ଏଲ୍ଏସିର ଗଲଓ୍ଵାନ ଘାଟିରେ ଚୀନ ସୈନ୍ୟଙ୍କ ସହ ସଂଘର୍ଷରେ ଶହୀଦ ହୋଇଛନ୍ତି ଭାରତୀୟ ସେନାର 20 ଯବାନ। ବୀରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ।
कभी किसी को भी उकसाते नहीं,
ଚୀନ ପ୍ରସଙ୍ଗରେ କଡ଼ା ଆଭିମୁଖ୍ୟର ଆଭାସ ବି ଦେଇଛନ୍ତି।
लेकिन हम अपने देश की अखंडता और संप्रभुता के साथ समझौता भी नहीं करते हैं।
ମୋଦି କହିଛନ୍ତି, ଯବାନଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ।
जब भी समय आया है,
ଭାରତ ସବୁବେଳେ ଶାନ୍ତି ଚାହେଁ, ଉସୁକାଇଲେ ଏହାର ଦୃଢ଼ ଜବାବ ଦେବାକୁ ଆମେ ସମର୍ଥ।
हमने देश की अखंडता और संप्रभुता की रक्षा करने में
ଯେକୌଣସି ପରିସ୍ଥିତିରେ ଭାରତ ଶତ୍ରୁଙ୍କୁ ମୁହଁତୋଡ଼ ଜବାବ ଦେବାକୁ ସକ୍ଷମ।
अपनी शक्ति का।
ଏନେଇ କାହାର ସନ୍ଦେହ ରହିବା ଉଚିତ ନୁହେଁ। ବର୍ତ୍ତମାନ ଭାରତ ଚୀନ ସୀମାର ସ୍ଥିତି ସମ୍ପର୍କରେ ଆଲୋଚନା ପାଇଁ 19 ତାରିଖରେ ସର୍ବଦଳୀୟ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ। ସନ୍ଧ୍ୟା 5ଟାରେ ଭିଡିଓ କନଫରେନ୍ସିଂରେ ବୈଠକ ହେବ। ଭର୍ଚୁଆଲ ମିଟିଂରେ ସାମିଲ ହେବେ ବିଭିନ୍ନ ରାଜନୈତିକ ଦଳର ସଭାପତି।
हमारे लिए भारत की अखंडता और संप्रभुता सर्वोच्च है और इसकी रक्षा करने से हमें कोई भी रोक नहीं सकता। भारत शांति चाहता है, लेकिन भारत उकसाने पर हर हाल में यथोचित जवाब देने में सक्षम है।
ଗଲଓ୍ଵାନ ଘଟଣାରେ ମିଛ ସ୍ପଷ୍ଟୀକରଣ ରଖିଛି ଚୀନ। ଭାରତ ଉପରେ ଲଦିଛି ଦୋଷ। ଚୀନ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ଝାଓ ଲିଜିଆନ କହିଛନ୍ତି, କୂଟନୈତିକ ଓ ସାମରିକ ସ୍ତରରେ କଥାବାର୍ତ୍ତା ଚାଲିଛି। ଚାଲବାଜ ଓ ମିଛୁଆ ଚୀନ କହୁଛି ଘଟଣା ତାଙ୍କ ପଟର ଏଲ୍ଏସିରେ ହୋଇଛି, ସେଥିପାଇଁ ଚୀନକୁ ନିନ୍ଦା କରାଯାଇପାରିବ ନାହିଁ। ଘଟଣାରେ କିଏ ଠିକ୍ ଓ କିଏ ଭୁଲ ତାହା ସ୍ପଷ୍ଟ। କଥା ବୁଲାଇବାକୁ ଯାଇ ବେଜିଂ କହୁଛି, ଆମ ପଟରୁ ଆମେ ଆଉ ସଂଘର୍ଷ ଦେଖିବାକୁ ଚାହୁଁନୁ।
On the night of June 15th, at the Galwan Valley area at the China-India border, Indian troops again crossed the line of actual control for illegal activities and deliberately launched provocations and attacks, which led to fierce physical confrontations and resulted in casualties. The sovereignty of the Galwan Valley area has always belonged to China.
Bharat ଚୀନ ସୀମା ବିବାଦକୁ ନେଇ ରାଜନୈତିକ ବୟାନବାଜି ବି ଚାଲିଛି। ରାହୁଲ ଗାନ୍ଧୀ ପ୍ରଶ୍ନ କରିଛନ୍ତି, ପ୍ରକୃତରେ କ'ଣ ଘଟିଥିଲା ଦେଶ ଜାଣିବାକୁ ଚାହୁଁଛି। ପ୍ରଧାନମନ୍ତ୍ରୀ କାହିଁକି ଚୁପ୍? ପୂର୍ବତନ ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ଏମ୍ ପାଲାମ ରାଜୁ କେନ୍ଦ୍ରକୁ ସମାଲୋଚନା କରିବା ସହ ଗୁଇନ୍ଦା ବିଫଳ ବୋଲି କହିଛନ୍ତି। ସ୍ଥିତି ସମ୍ପର୍କରେ ତିନି ସେନା ମୁଖ୍ୟ ଓ ସିଡିଏସ୍ଙ୍କ ସହ ଆଲୋଚନା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେ କହିଛନ୍ତି, ବଳିଦାନକୁ ଦେଶ କେବେ ବି ଭୁଲିବ ନାହିଁ।
चीनी सेना के इस दुस्साहस पर प्रधानमंत्री श्री नरेंद्र मोदी व मोदी सरकार ने मौन साध लिया है। केंद्रीय भाजपा सरकार की खामियों और नाकामियों की वजह से हमारे सैनिकों की शहादत का यह दुखद दिन और वेदना भरा दिन देश को देखना पड़ा।
15-16 ତାରିଖ ରାତିରେ ଲଦାଖ ଏଲ୍ଏସିର ଗଲଓ୍ଵାନ ଘାଟିରେ ଭାରତୀୟ ଚୀନ ମଧ୍ୟରେ ହିଂସାତ୍ମକ ଗଣ୍ଡଗୋଳ ହୋଇଥିଲା। ଏଥିରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଛନ୍ତି। ଚୀନ ସେନାର 43 ଜଣଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି, କିନ୍ତୁ ଚୀନ କୌଣସି ସ୍ପଷ୍ଟ ସୂଚନା ଦେଇନି। Bureau report, Kalinga TV.